ଧର୍ମଶାଳା ଅଞ୍ଚଳରେ ପ୍ରଥମ ଥର ପାଇଁ ଯେଉଁ କଥା ଆମ ଅଞ୍ଚଳର ଲୋକ ସବୁବେଳେ ଶୁଣନ୍ତି, କଟକ ଭୁବନେଶ୍ୱରରେ ଦାଣ୍ଡିଆ ହୁଏ ବୋଲି, ଏ ବର୍ଷ ପ୍ରଥମ ଥର ପାଇଁ ଧର୍ମଶାଳା ମହୋତ୍ସବ ଗ୍ରାଉଣ୍ଡରେ ଆମର ରାସ ଦାଣ୍ଡିଆ କାର୍ଯ୍ୟକ୍ରମ ଚାଲିଛି ଏବଂ ଆମ ଅଞ୍ଚଳ ପାଇଁ ଏ ଗୋଟେ ନୂଆ କଥା। ଏବଂ ଆକୁ ଯେଉଁ ଅର୍ଗାନାଇଜ୍ କରିଛନ୍ତି ସତ୍ୟଜିତ ଇଭେଣ୍ଟ, ସତ୍ୟଜିତ ଯିଏ ଆମ ଅଞ୍ଚଳର ପିଲା, ମୁଁ ତାକୁ ନିଶ୍ଚିତ ଭାବେ ଧନ୍ୟବାଦ ଜଣେଇବି ଯେ ସେ ଏଭଳି ଗୋଟେ ପ୍ରୟାସ କରିଛନ୍ତି। ଗୋଟେ ଗ୍ରାମାଞ୍ଚଳରେ ଏଭଳି ଗୋଟେ ପ୍ରୟାସ, ଏତେ ବଡ଼ ସାହସ କରିଛନ୍ତି ଏଭଳି କାର୍ଯ୍ୟକ୍ରମ କରିବା ପାଇଁ, ସେଥିପାଇଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣେଇବି। ଇଏ ହେଉଛି ଆମର ଦୁର୍ଗା ପୂଜା ଏବଂ ଦୁର୍ଗା ପୂଜା ସମୟରେ ଆମ ଅଞ୍ଚଳର ଲୋକମାନେ ଆସିକି ଏଠି ଏଣ୍ଟରଟେନ୍ କରିପାରିବେ। ସମସ୍ତଙ୍କୁ ଦୁର୍ଗା ପୂଜା ଅଭିନନ୍ଦନ।